ଶନିବାର ରାତିରେ ଅଘଟଣ, ମଙ୍ଗଳବାର ଆକ୍ସନ। ଏ ହେଉଛନ୍ତି ସିନିୟର ଆଇପିଏସ୍ ଅଫିସର ପଣ୍ଡିତ ରାଜେଶ ଉତ୍ତମ ରାଓ ଓରଫ ରାଜେଶ ପଣ୍ଡିତ। ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ଥିବା ରାଜେଶ ପଣ୍ଡିତଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି, ଗତ ଶନିବାର ଅର୍ଥାତ୍ ଜୁଲାଇ 27 ତାରିଖ ରାତିରେ କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣା ପାଇଁ ନିଆଯାଇଛି ଆକ୍ସନ। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ, କ୍ଷମତାର ଅପବ୍ୟବହାର ଏବଂ ପଦମର୍ଯ୍ୟାଦାର ସମ୍ମାନହାନି ଅଭିଯୋଗ ସହ ଡିଜିପିଙ୍କ ରିପୋର୍ଟ ଆଧାରରେ ତାଙ୍କୁ ତ୍ୱରିତ ନିଲମ୍ବନ କରାଯାଇଥିବା ରାଜ୍ୟ ସରକାର ଦର୍ଶାଇଛନ୍ତି। କେବଳ ଏତିକି ନୁହେଁ, ରାଜେଶଙ୍କୁ ଏବେ କଟକସ୍ଥିତ ପୋଲିସ ହେଡ୍କ୍ୱାର୍ଟରରେ ଅବସ୍ଥାପିତ କରାଯାଇଛି। ଡିଜିପିଙ୍କ ବିନା ଅନୁମତିରେ ସେ ହେଡ୍କ୍ୱାର୍ଟର ଛାଡ଼ିପାରିବେ ନାହିଁ। ତେବେ ଶନିବାର ରାତିରେ ନିର୍ଦ୍ଦିଷ୍ଟ ଭାବେ ଏମିତି କ'ଣ ଘଟାଇଲେ ଏହି ଆଇପିଏସ୍ ଅଧିକାରୀ, ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ଅପରପକ୍ଷେ ଭୁବନେଶ୍ୱର ଡିସିପି କହିଛନ୍ତି, ଶନିବାର ରାତିରେ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା ପିସିଆର୍। ରାଜେଶ ପଣ୍ଡିତଙ୍କ ବିରୋଧରେ କିନ୍ତୁ ଥାନାରେ ଏଯାଏଁ ଲିଖିତ ଅଭିଯୋଗ ଆସିନାହିଁ। ରିପୋର୍ଟ ଆସିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏମିତି କୌଣସି ରିପୋର୍ଟ ଆମକୁ ମିଳିନି, ଆଉ ଯାହା ରିପୋର୍ଟ ଆସିବ ସେ ଅନୁସାରେ କାମ।
ସାର୍, ପୋଲିସ ଯାଇଥିଲା ଘଟଣାସ୍ଥଳକୁ, ରେସ୍କ୍ୟୁ ମଧ୍ୟ କଲା ଜଣେ ଆଇପିଏସ୍ ଅଫିସର।
ଯେଉଁ ଇନଫର୍ମେସନ୍ ଆସୁଛି, ପିସିଆର୍ ତା ଉପରେ ଇଏ କରୁ ଯାଇକି ରେସ୍ପଣ୍ଡ କରୁଛି। ତାକୁ ନେଇକି ଆଗେ କେସ୍ ରିପୋର୍ଟ ହେବ କି ନ ହେବ, ସେଇଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି। ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ତେବେ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ବିରୋଧରେ ହଠାତ୍ 3 ଦିନ ଭିତରେ କାହିଁକି ହେଲା ଆକ୍ସନ? ଶନିବାର ରାତିରେ ଏମିତି କେଉଁ ଘଟଣା ଘଟାଇଲେ 2007 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର? ଉଠୁଛି ନାନା ପ୍ରଶ୍ନ, ଚାଲିଛି ନାନା ଚର୍ଚ୍ଚା। ଏ ହେଉଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ଏନ୍ଏଚ୍ଆର୍ସିଙ୍କ ନିକଟରେ ଗତ 28 ତାରିଖରେ ସେ ଦାଖଲ କରିଥିଲେ ଏକ ପିଟିସନ। ଜୟନ୍ତ ଅଭିଯୋଗ କରିଛନ୍ତି, ଆଇପିଏସ୍ ରାଜେଶ ପଣ୍ଡିତ ଶନିବାର ରାତିରେ ଜଣେ ମହିଳା ପୋଲିସ ଅଧିକାରିଣୀଙ୍କ ସରକାରୀ କ୍ୱାର୍ଟରକୁ ଯାଇ ଦୁର୍ବ୍ୟବହାର କରିଥିଲେ। ଏପରିକି ସମ୍ପୃକ୍ତ ଅଧିକାରିଣୀଙ୍କ ସାମ୍ନାରେ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ ବି କରିଥିଲେ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ପୁରା ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ଦାବି କରିଛନ୍ତି।
ଜଣେ ଇନ୍ସପେକ୍ଟର ଯିଏକି ଆଇନର ରକ୍ଷକ, ତାଙ୍କର ଯିଏ ସୁପିରିୟର, ଯିଏ ଆଇନର ରକ୍ଷକ, ସିଏ ଆସିକି ତାଙ୍କ ପ୍ରତି ଏଇଭଳି ଅସଦ ଆଚରଣ କରି ଶେଷକୁ ତାଙ୍କ ସ୍ୱାମୀକି ତାଙ୍କରି ସାମ୍ନାରେ ବାଡ଼େଇକି ରକ୍ତାକ୍ତ କରୁଛନ୍ତି। ତା ଦ୍ୱାରା ଗୋଟେ ନିରପେକ୍ଷ ତଦନ୍ତ କରାଯାଉ।
ଏଠି ପ୍ରଶ୍ନ ଉଠୁଛି, ଯଦି ସତରେ ଏଭଳି କିଛି ଘଟଣା ଘଟିଥାଏ, ତାହେଲେ ଥାନାରେ କାହିଁକି ଏଫଆଇଆର୍ ଦାୟର ହୋଇନାହିଁ? ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ?
27 ତାରିଖ ସନ୍ଧ୍ୟାରେ କ'ଣ ଏମିତି ଘଟିଲା ଯେଉଁଥିପାଇଁ ଡିଆଇଜି ତାଙ୍କ ଘରେ ଭଙ୍ଗାରୁଜା କଲେ? ଏ ସମ୍ପର୍କରେ ନା ସମ୍ପୃକ୍ତା ମହିଳା ଆଇଆଇସି ନା ଡିଆଇଜି ରାଜେଶ ପଣ୍ଡିତ କାହାରି ହେଲେ ପ୍ରତିକ୍ରିୟା ମିଳିପାରି ନାହିଁ।
ସାମୟିକ ଭାବରେ ଯେଉଁ ଫାଷ୍ଟ ପନିଶମେଣ୍ଟ ତ କୁହାଯାଇପାରିବନି, ଗୋଟେ ସାମୟିକ ସସ୍ପେନ୍ସନ୍ କରିଦିଆଯାଇଛି। ଏବଂ ଏହି ସସ୍ପେନ୍ସନ୍ ଆଧାରରେ ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ତାଙ୍କର ଅତ୍ୟନ୍ତ ଗୁରୁତର ଅଭିଯୋଗ ଆସିଛି, ନିଶ୍ଚିତ ଡ୍ରାଫ୍ଟ ଚାର୍ଜ ଗୋଟେ କରିବେ ଏବଂ ଡିପାର୍ଟମେଣ୍ଟର ପ୍ରୋସିଡ଼ିଂ ମଧ୍ୟ କରିବେ ଏବଂ ଡିପାର୍ଟମେଣ୍ଟର ପ୍ରୋସିଡ଼ିଂ ଆଧାରରେ ତାଙ୍କୁ ବର୍ତ୍ତମାନ ଚାକିରିରେ ରଖିବେ ବା ନ ରଖିବେ, ସେଟା ତାଙ୍କ ଇନକ୍ୱାରି ଅଫିସର ତା ରିପୋର୍ଟ ଉପରେ ବେସ୍ କରିବ ଏବଂ ଡିସିପ୍ଲିନ୍ ଅଥରିଟି ଡିସାଇଡ୍ କରିବେ।
ପୁରୀରୁ ପ୍ରଦୀପ ମହାନ୍ତି, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।